କର୍କଟ ରାଶିରେ ଯଦି ଶନିର ଢେଇଆ ଆସିଲା, ତାହେଲେ ଖାଲି ଯେ ଖରାପ ଫଳ ଦେବ, ଏଇଟା କେବେ ବି ଆଶା କରିବା ଉଚିତ ନୁହଁ। ଅନ୍ୟ ଗୋଚର ଅନୁସାରେ ଶନିର ଢେଇଆରେ ମଧ୍ୟ ଶୁଭ ଫଳ ଅନେକ ମିଳିଥାଏ।
ଅନ୍ୟ ଗୋଚର ବା ମୋର
ଯଥା ମହାଦଶା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଶନିର ସାଢ଼େ ସାତି କିମ୍ବା କଣ୍ଟକ କିମ୍ବା ଢେଇଆ, ଏ ତିନିଟା ଯଦି ଚାଲିଛି, ସେ ସମୟରେ ମହାଦଶାର ଏଫେକ୍ଟ ଗୁଡ଼ାକ ନ୍ୟାଚୁରାଲ ଭାବରେ କମିଯାଏ କିମ୍ବା ଫଳ ଦିଏ ନାହିଁ। ବୁଝିପାରିଲେ? କ'ଣ ପାଇଁ ଦିଏନି, ତାର ଦୁଇ ତିନିଟା ସୂତ୍ର ଅଛି। ଗୋଟେ ସୂତ୍ର ହେଲା, କ୍ଲାସିକାଲ ଟେକ୍ସଟରେ ନାହିଁ, କ୍ଲାସିକାଲ ଟେକ୍ସଟରେ ତ ମହାଦଶା ଦଶା ଦେଖିବାକୁ ହିଁ ପଡ଼ିବ, ହେଲା। କିନ୍ତୁ ଗୋଚର ଅନୁସାରେ ଯେତେବେଳେ ଜଣଙ୍କର ଶନି ସାଢ଼େ ସାତି ପଡ଼ିଲା, ହେଲା, ଏମିତିଆ ମାଡ଼ ପଡ଼ିବ ଯେମିତି ବର୍ତ୍ତମାନ ମକର ରାଶିବାଲାଙ୍କର ଲାଷ୍ଟ 5 ବର୍ଷ ପଡ଼ିଛି, ରାଉଁ ରାଉଁ ଡାକୁଛନ୍ତି। ତ ତାଙ୍କୁ ଆଉ ସେ ଦଶା ଫସା ଶନି କହିବ ସେଗୁଡ଼ା ମୋତେ ଏବେ ଦେଖାନା, ଆଗ ତୁ ତୋତେ ଆଗ ଭଲ କି ଧୋଇବି, ତାପରେ କଥାବାର୍ତ୍ତା କରିବି। ତ ଏତେ ଏତେ ପରିମାଣରେ ସାଢ଼େ ସାତିର ପ୍ରେସର ପଡ଼ିଯାଏ ଯେ ସେତେବେଳେ ଦଶା ଫଳର ଯେଉଁ ଶୁଭ ଫଳ ଗୁଡ଼ାକ ଥାଉ କିମ୍ବା ଅଶୁଭ ଫଳ, ତାର ଆଉ କୌଣସି ସେନ୍ସେସନ୍ ରହେନି ବା ତାର ମଜା ରହେନି ବା ତାର କୌଣସି ମୂଲ୍ୟ ରହେନି। ଧରାଯାଉ ଜଣଙ୍କର ବର୍ତ୍ତମାନ ବୃହସ୍ପତି ମହାଦଶା ବଢ଼ିଆରେ ଚାଲିଛି, ମକର ରାଶି କିମ୍ବା ଧନୁ ରାଶି କିମ୍ବା କୁମ୍ଭ ରାଶି କିମ୍ବା ବର୍ତ୍ତମାନ ଆନେବାଲା ସମୟରେ ମୀନ ଆଉ କର୍କ ରାଶି, ବୃଶ୍ଚିକ ରାଶି, ହେଲା, ଏତିକି ଲୋକଙ୍କୁ ମାଡ଼ ପଡ଼ିବ, ଧନୁ ମାଇନସ୍ ପଡ଼ିଗଲା। ତ ୟାଙ୍କୁ ଯେତେବେଳେ ସାଢ଼େ ସାତିର ମାଡ଼ ପଡ଼ିବ, ଇଏ ବିରି ମାଡ଼ ଦେଖି କୋଳଥ ଚେପା। ତ ଇଏ ଯେତେବେଳେ ଚେପା ହେବେ, ସେତେବେଳେ ଧରାଯାଉ ଜଣଙ୍କର ବୃହସ୍ପତି ମହାଦଶା ଅଛି, ଉତ୍ତମ ଯୋଗ ଅଛି, ଧନ ପ୍ରାପ୍ତି ଯୋଗ ଅଛି, ମାନ ସମ୍ମାନ ପ୍ରାପ୍ତି ଯୋଗ ଅଛି, ପାଇବ ଜରୁର, ମନା ନାହିଁ, ବୁଝିପାରିଲେ? କିନ୍ତୁ ଇଆଡ଼େ ଯେଉଁ ଶନିର ସାଢ଼େ ସାତିର ଯେଉଁ ପ୍ରଚଣ୍ଡ ମାଡ଼ ଗୁଡ଼ାକ ଥିବ, ମେଣ୍ଟାଲ ଟେନସନ୍, ଘରେ ପ୍ରେସର, କେଉଁଠି ମାନ ସମ୍ମାନ ହାନି ହେଲାଣି, କେଉଁଠି ଆକ୍ସିଡେଣ୍ଟ ହେଲାଣି, କାହାର ହାତ ଖଣ୍ଡିଆ ହେଇଗଲାଣି, କାହାର ଆଖି ଅନ୍ଧ ହେଇଗଲାଣି, କାହାର ଗୋଡ଼ ଭାଙ୍ଗିଗଲାଣି, କାହାର ସ୍ତ୍ରୀ ଛାଡ଼ିକି ପଳେଇଲାଣି, ସାଢ଼େ ସାତି ଯେଉଁ ଲାଷ୍ଟ 5 ବର୍ଷ ମକର ରାଶିବାଲାଙ୍କର, ଆଉ ତାପରେ କିଏ କୋର୍ଟ କଚେରୀ ମାଲି ମକଦ୍ଦମାରେ ଦୌଡ଼ିକି ଦୌଡ଼ିକି ନିଆନ୍ତ ହେଲାଣି, କାହାର ଘର ନିଆଁ ଲାଗିଗଲାଣି, କାହାର ଫ୍ରିଜ୍ ପୋଡ଼ିଗଲାଣି, କାହାର ଫାର୍ମ ହାଉସ୍ ପୋଡ଼ିଗଲାଣି, କାହାର କୋର୍ଟ କଚେରୀରେ ଯାଇକି ମିଛ କେସ୍ରେ ଦୌଡ଼ା ଦୌଡ଼ି ହେଉଛନ୍ତି, ଫ୍ୟାମିଲି କୋର୍ଟରେ ଡିଆଁ ଡୁଇଁ ଡିଆଁ ନଚା କରୁଛନ୍ତି। ସେ ଯେଉଁ ମାନ ସମ୍ମାନଟା ମହାଦଶାରୁ ମିଳିଲା, ତାର କିଛି ମୂଲ୍ୟ ରହିଲା କି? ଠିକ୍ ସେଇଭଳିଆ ହୁଏ। ତେଣୁ ଦଶା ଅନ୍ତର୍ଦଶା ଫଳ ଦେଲେ ବି ଶନି ସାଢ଼େ ସାତିର ଏନର୍ଜିଟା ତାକୁ ଟ୍ରାପ୍ କରିଦିଏ। ଆପଣଙ୍କ ସହିତ ଟିକେ ଓଲଟା ହେବ। କ'ଣ ଓଲଟା ହେବ? ଆଉ ଧରାଯାଉ ଆପଣ ନିଜେ କହୁଛନ୍ତି ଯେ ମୋର ଦଶା ଅନ୍ତର୍ଦଶା ଭଲ ଚାଲିନି, ଆଉ ଇଆଡ଼େ ସାଢ଼େ ସାତି କିମ୍ବା ଢେଇଆ ଆରମ୍ଭ ହେଇଗଲା କର୍କଟ ରାଶିର, ହେଲା, ହେଲେ ଆପଣଙ୍କ ପାଇଁ କର୍କଟ ରାଶିରେ ଶନିଙ୍କର ଢେଇଆଟା ଭଲ ହେଲା ନା ଖରାପ ହେଲା, କୁହନ୍ତୁ ଆଗ।
ମୋର ତ କର୍କଟ ରାଶିରେ
ନାଇଁ, ସେଇଟା ହିଁ ବୁଝିପାରୁନାହାନ୍ତି, ସେଇ ଜିନିଷଟା ବୁଝିପାରୁନାହାନ୍ତି। ଶୁଣନ୍ତୁ।
ଗୋଟେ ଭଲ ଖବର ଆଇଛି।
ଆଜ୍ଞା।
ଯେ ଭାଇ ଭାଇର ରିଲେସନ ଯୋଉ ଖରାପ ଥିଲା, ଏଇଟା ଭାଇ କହୁ।
ଶନିର କର୍କଟ ରାଶିରେ ଯେତେବେଳେ ଢେଇଆ ଆରମ୍ଭ ହେବ, ତା ମାନେ ହେଲା ଫାଷ୍ଟ ଯେ ବସ୍ ବସ୍ ଗୋଟେ ମିନିଟ୍, ଆପଣ ପନିଶମେଣ୍ଟ ଜୋନ୍ରେ ଅଛନ୍ତି, ବୁଝିପାରିଲେ? କିନ୍ତୁ ଯେଉଁ ପନିଶମେଣ୍ଟ ଜୋନ୍ରେ ଅଛନ୍ତି, ସେ ପନିଶମେଣ୍ଟ ଜୋନ୍ର ଦଶା ଅନ୍ତର୍ଦଶାରୁ ଯେଉଁ କଷ୍ଟଟା ପାଉଥିଲେ, ଏବେ କଣ୍ଟକ ଶନିର କଷ୍ଟଟା ଏତେ ହେଇଯିବ ଯେ ସେ ଦଶା ଅନ୍ତର୍ଦଶାର କଷ୍ଟଟା ଆପଣଙ୍କୁ ଆଉ କିଛି ଲାଗିବ ନାହିଁ। ତେଣୁ ଡବଲ ପନିଶମେଣ୍ଟ ଜୋନ୍ ଯେତେବେଳେ ହୁଏ, ସେତେବେଳେ କ'ଣ ହେବ? ଇଆଡ଼େ ଆପଣଙ୍କୁ ବର୍ତ୍ତମାନ ଯାହା ଯାହା ଘଟଣା, କାଲି ଗୋଟେ ଜଣେ ଫୋନ୍ କରିଥିଲା, ଆଜ୍ଞା ମୋ ଭଉଣୀଟା ଏମିତି ଏମିତି ଆଉ ଗୋଟେ ଅଲଗା ଇଏ ସହିତ ପଳେଇଛି, ଆଉ ବର୍ତ୍ତମାନ ସିଏ ଆସିବ ନା ନାହିଁ, ଆଉ କ'ଣ ହେବ? ମୁଁ କହିଲି ଆରେ ସେଇ ଯଦି କର୍କଟ ରାଶି, ତା ମାନେ ଏଇଥିପାଇଁ ଯାଇଛି ଯେ ତାକୁ ଠୋକା ଖାଇବାର ଅଛି, ମାଡ଼ ଖାଇବାର ଅଛି, ଦଣ୍ଡ ପାଇବାର ଅଛି, କଷ୍ଟ ପାଇବାର ଅଛି। ଆଉ ଯେହେତୁ ଅଷ୍ଟମ ସ୍ଥାନରେ ଶନି ଯାଉଛନ୍ତି, ତେଣୁ ମରଣ ତୁଲ୍ୟ ପୀଡ଼ାଟା ଲେଖା ହେଇଛି, କେହି ରୋକିପାରିବେନି। ବଟ୍ ପୀଡ଼ାଟା ସୁଖ ପାଇଲେ, ଯେଉଁଠୁ ସୁଖ ମିଳେ ସେଇଠୁ ଦୁଃଖ ବି ଆସେ। ତେଣୁ ସୁଖ ପାଇକି ତାପରେ ଦୁଃଖ ପାଇବ, ଧୋକା ଖାଇବ, ପୀଡ଼ା ମିଳିବ। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କ ପାଖକୁ ଯାହା ଯାହା ବି ଅପରଚ୍ୟୁନିଟିସ୍ ଆସୁଛି, ସେ ଅପରଚ୍ୟୁନିଟିକୁ ଓପେନ୍ ହ୍ୟାଣ୍ଡଲି ଆକ୍ସେପ୍ଟ କରିବାଟା ଠିକ୍ ନୁହଁ। ଆପଣ ଯଦି ଆକ୍ସେପ୍ଟ କରୁଛନ୍ତି, ଯଦି ଆପଣଙ୍କୁ କିଏ କହିଲା କି ଏଇଟା ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ, ଆକ୍ସେପ୍ଟ କରିବାକୁ ଆପଣ ବାଧ୍ୟ। କିନ୍ତୁ ସେଇଠୁ ବୁଝି ବିଚାରି ଭାବି ଚିନ୍ତିକି ଗୋଟେ ଡିଷ୍ଟାନ୍ସରେ ରହିକି, ଯେହେତୁ ଆପଣ ଜାଣିଲେଣି ଯେ ବର୍ତ୍ତମାନ ଶନି ମରଣତୁଲ୍ୟ ପୀଡ଼ା, କଣ୍ଟକ ସ୍ଥାନ, ଅଷ୍ଟମ ସ୍ଥାନ, ଚୋର ଚପେଟ, ଆକ୍ସିଡେଣ୍ଟ, ଧୋକାର ସ୍ଥାନ, ଆଉ ଯେଉଁ ଜାଗାରେ ବାତ ଇତ୍ୟାଦି ବର୍ଦ୍ଧନର ସ୍ଥାନକୁ ଯାଉଛନ୍ତି, 100% ନ ହେଲେ ବି କାହାର 30% ହେବ, କାହାର 80% ହେବ, କାହାର 20% ହେବ। କାହାର ଯଦି ଭାଗ୍ୟ ବଳ ବହୁତ ଅଛି, ଲଗ୍ନ ବଳ ବହୁତ ଅଛି, ରାଶି ବଳ ବହୁତ ଅଛି, କିଛିଟା କମ୍ ହେବ। ହେବ ସମସ୍ତଙ୍କର। ଯେଉଁମାନେ ଆଧ୍ୟାତ୍ମିକରେ ଅଛନ୍ତି, ଧର୍ମ ଜପ ଯଜ୍ଞ ପୂଜା ପାଠ କରୁଛନ୍ତି, କିଛି ମାଇନସ୍ ହେଇଯିବ, କିନ୍ତୁ ହେବାକୁ ବାଧ୍ୟ। ଏଇ କଣ୍ଟକ ଶନି ଭିତରେ କିଏ ଗୋଟେ ଏମିତି ଲୋକ ଆପଣଙ୍କର, ଯାହାକୁ ଆପଣ ବହୁତ ଭଲ ପାଉଥିବେ, ତାର କିଛି ଗୋଟେ ହେଇଯିବ, କିଛି ବି XYZ, କିଛି କହୁନି। ସେସବୁ କହିଲେ ଲୋକମାନଙ୍କ ମନ ଭିତରେ ନେଗେଟିଭ୍ ଭାବନା ଆରମ୍ଭ ହେବ, ହେବ ହିଁ ହେବ। କିଛି ହସ୍ପିଟାଲ ଦୌଡ଼ି ପାରନ୍ତି, ବୁଝିପାରିଲେ ତ? ସେଥିପାଇଁ ଆପଣ ସାବଧାନ ହେଇକି ଆଉ ସେ ପ୍ରତ୍ୟେକ ଜିନିଷକୁ କେବେ ବି ଏବେ ବିଶ୍ୱାସ କାହା ସହିତ କରିବେ ନାହିଁ। ଧନୁବାଲାଙ୍କର ନା ଓରିଡ୍ ହେବାର ଆଉ କିଛି ଖାସ୍ ଜିନିଷ ନାହିଁ, ହେଲା। ଧନୁବାଲା କ୍ଲିକ୍ କରିବେ ଏବଂ ତାଙ୍କର ନିର୍ଣ୍ଣୟ ନେବା କ୍ଷମତା ବି ଆଗ ଅପେକ୍ଷା ବହୁତ ଭଲ ଗୁଣରେ ବଢ଼ିବ ଏବଂ ସେମାନଙ୍କର ଯାହା ଯାହା ତାଙ୍କର ଅଭୀଷ୍ଟ ଅଛି, ସେସବୁ ସିଦ୍ଧି ହେବ। ତୃତୀୟରେ ଶନି ଗଲା ମାନେ ତାଙ୍କୁ ଧନବଳ, ଜନବଳ, ମନୋବଳ ସବୁ କିଛି ଭଲ ହିଁ ମିଳିବାର ଅଛି। ସେତେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି ବର୍ତ୍ତମାନ। କର୍କ ରାଶିରେ ଚତୁର୍ଥ ସ୍ଥାନରେ କେତୁ ବାବା, ଠିକ୍ ଅଛି। ଆଉ କେତୁ ସେଇଠି କ'ଣ କରୁଛି ନା ଓଭର ପାୱାର କରିକି ଇଣ୍ଡିପେଣ୍ଡେଣ୍ଟ ଖୋଲା ଛୁଟା ସାଣ୍ଡ ହେବାକୁ ଯାଉଛି। ଆଉ ମନେ ରଖିବେ, କେତ ଛୁଡ଼ାଏ ଖେତ, ଠିକ୍ ଅଛି। ତ କେତୁ ବର୍ତ୍ତମାନ ଯେଉଁ କଣ୍ଡିସନରେ ବାୟା ହେବାକୁ ଯାଉଛି, ସିଏ ଭଲ ଫଳ ଦେଲା ଭଳିଆ କଣ୍ଡିସନରେ ନାହିଁ। କୌଣସି ଆଡ଼ୁ ବି ସେଇଠି ଭଲ ଫଳ ଦେବନି। କାହିଁକି? ଶନି ତାକୁ କଣ୍ଟ୍ରୋଲ ଫଣ୍ଟ୍ରୋଲ କରିକି ରଖିଥିଲା ମକର ଘରୁ ଦେଖିକି। ମକରରୁ ହଟିକି ଏବେ ମେଷ ଆଡ଼େ ଦେଖିବ। ମେଷ ଆଡ଼େ ଯେତେବେଳେ ଦେଖିବ ମାନେ କେଉଁଠି ଦେଖିବ? କର୍କଟ ରାଶିର ଦଶମ ସ୍ଥାନକୁ ଦେଖିବ, କ୍ୟାରିୟର ହାଉସ୍କୁ ଦେଖିବ, ୱାର୍କ ଫିଲ୍ଡକୁ ଦେଖିବ, ହେଲା। ତ ଧରାଯାଉ ରାହୁ ଉପରେ ଶନିର ଦୃଷ୍ଟି ମାନେ ସିଏ ପାଗଳା ହେବ, ବକଲେଇ ଯିବ। ତ ସେଇଠୁ ଏନର୍ଜି ଇଆଡ଼େ ଡିସକନେକ୍ଟେଡ଼ ହେବା ଫଳରେ କେତୁ ଉପରେ କୌଣସି ଶୁଭ ଗ୍ରହର ଦୃଷ୍ଟି ନାହିଁ, କୌଣସି ପାପ ଗ୍ରହର ଦୃଷ୍ଟି ନାହିଁ। ରାହୁର ଯେଉଁ ଦୃଷ୍ଟି ଆସୁଥିଲା ବି ସେତେ ପରିମାଣରେ ଆଉ କେତୁକୁ କଣ୍ଟ୍ରୋଲ କରିପାରିବନି। ତେଣୁ ଏବେ ଯଦି ଆପଣ କର୍କଟ ରାଶିବାଲା କହିବେ ଯେ ଭୂମି, ଭବନ, ବାହନ, ସୁଖ, ମନ, ଚତୁର୍ଥ ସ୍ଥାନ ଉପରେ ମୁଁ କୌଣସି ପ୍ରକାର ନିର୍ଣ୍ଣୟ ନେବି, ସେଇଟା ରାଇଟ୍ ହେବ ନାହିଁ, ବୁଝିପାରିଲେ? ସାଢ଼େ ସାତି ହଉ କିମ୍ବା ଢେଇଆ ହଉ, ଫାଷ୍ଟ ଏଫେକ୍ଟ ପଡ଼େ ଫ୍ୟାମିଲି ହାଉସ୍ ଉପରେ। ଫ୍ୟାମିଲି ହାଉସ୍ ଉପରେ ପଡ଼େ ମାନେ ଯେଉଁ ସ୍ତ୍ରୀ ଲୋକମାନେ କିମ୍ବା ପୁରୁଷ ଲୋକମାନେ ନିଜର ଫ୍ୟାମିଲି ପ୍ରତି ଧ୍ୟାନ ଦିଅନ୍ତିନି, ନିଜ ୱାଇଫ୍ ପ୍ରତି ଧ୍ୟାନ ଦିଅନ୍ତିନି, କିମ୍ବା ୱାଇଫ୍ ଯଦି ହେଇଥିବ ହଜବେଣ୍ଡର ଧ୍ୟାନ ଦିଏନି, ପତିକୁ ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେମ ଯାହା କିଛି ବି ଆପଣ ବୁଝନ୍ତି, ଯେଉଁଠି ଯେଉଁ କଲଚର୍ ଅଛି, କେଉଁଠି ଗୋଡ଼ ଘଷିବା ଅଛି, କେଉଁଠି କ'ଣ ଅଛି, ଯଦି ନ କରେ, କେୟାର ନ ନେଇଥାଏ, ଏଇ ସାଢ଼େ ସାତି ଆଉ ଢେଇଆ ଟାଇମ୍ରେ ମାଡ଼ ସେଇଠି ପଡ଼ିବ ଆଉ ସେଇଠି ଫ୍ୟାମିଲି ହାଉସ୍ ଭାଙ୍ଗେ। ଆଉ ଯଦି ସ୍ନେହ ଶ୍ରଦ୍ଧା ଅଛି, ଶନି ବାବା ଆଗ ଆସିକି ଟିକେ ଫ୍ୟାମିଲି ହାଉସ୍ଟାକୁ ହଲେଇକି ଦେଖିବ, ଯଦି ଠିକ୍ଠାକ୍ ଅଛି ତାହେଲେ ଛାଡ଼ିଦେବ, ଆଉ ଯଦି ୱିକ୍ ଅଛି ଭାଙ୍ଗିଦେବ, କୋର୍ଟ କଚେରୀ ଦୌଡ଼ୁଥା ବେଟା ବସିକି। କର୍କଟ ରାଶିରେ ଶନିର ଢେଇଆ ହେବ ଯେ ସମସ୍ତଙ୍କୁ ଖରାପ ଫଳ ମିଳିବ, ଏମିତି ପସିବୁଲ୍ ନୁହଁ। ତେଣୁ ସେଥିପାଇଁ ଓରିଡ୍ ହେବାର ମୋଟେ ନାହିଁ। କର୍କଟ ରାଶିରେ ବହୁତ ଲୋକକୁ 35 ଲକ୍ଷ ପାଇବାର ଦେଖିଛି। କର୍କଟ ମାନେ ମିଥୁନ ରାଶିରେ ଯେତେବେଳେ ଢେଇଆ ଲାଗିଥିଲା, ମାଡ଼ ପଡ଼ିଛି, କଷ୍ଟ ହେଇଛି, ହସ୍ପିଟାଲ ଯାଇଛନ୍ତି, ପରିବାର ଭିତରୁ କିମ୍ବା ତାଙ୍କର ଭଲ ପାଇବା ଭିତରୁ କାହାର ଭୟଙ୍କର ଅସୁବିଧା ହେଇଛି, କାନ୍ଦିଛନ୍ତି, ବିୟୋଗ ହେଇଛି। ତା ସତ୍ତ୍ୱେ ଧନ ଜନ ଗୋପ ଲକ୍ଷ୍ମୀ ମଧ୍ୟ ମିଳିଛି। କାହିଁକି? ଅଷ୍ଟମ ସ୍ଥାନରେ ଶନି ଯେତେବେଳେ ବସିବେ, ଅଚାନକ ଧନ ପ୍ରାପ୍ତି, ଆୟୁର ବୃଦ୍ଧି, ତତ୍ସହିତ ଅଷ୍ଟମ ସ୍ଥାନର ଅକଲ୍ଟ ଆଧ୍ୟାତ୍ମିକତାରେ ଉନ୍ନତି, ତତ୍ସହିତ ଅନେକ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ ପୂର୍ବରୁ ଚଳି ଆସୁଥିଲା ସେସବୁର ସମାଧାନ କରିଦେବେ। ଆଚ୍ଛା, କର୍କଟ ରାଶିରେ କ'ଣ ନା ସପ୍ତମାଧିପତି ହେଇକି ଅଷ୍ଟମକୁ ଯିବେ। ବୁଝନ୍ତୁ, ସପ୍ତମାଧିପତି ପ୍ରତ୍ୟେକ ଶନିର ସାଢ଼େ ସାତିର ପ୍ରତ୍ୟେକ ରାଶି, ଢେଇଆର ପ୍ରତ୍ୟେକ ରାଶି, କଣ୍ଟକ ଶନିର ପ୍ରତ୍ୟେକ ରାଶି ଅଲଗା ଅଲଗା ଫଳ ହୁଏ। ମିଥୁନ ବାଲାଙ୍କୁ ଦଣ୍ଡ ମିଳିଥିଲା, ଏଇଟା ଉଦାହରଣ। କିନ୍ତୁ ମିଥୁନରେ ଅବସ୍ଥା କ'ଣ ଥିଲା? ମିଥୁନରେ ଶନିଙ୍କର ସ୍ଥିତିଟା କ'ଣ? ଅଷ୍ଟମାଧିପତି ଅଷ୍ଟମରେ ବର୍ତ୍ତମାନ ମିଥୁନର ଅଷ୍ଟମାଧିପତି ନବମକୁ ଯିବେ, ତ ଭାଗ୍ୟକୁ ଅଷ୍ଟମାଧିପତି ପଳେଇଗଲେ, ଏଠି ଦୋଷ ଲାଗିଲାନି, କିନ୍ତୁ ଦଣ୍ଡଟା ମିଥୁନବାଲା ପାଇବେ ଅଷ୍ଟମର ନବମର ଯିବା ପାଇଁ। କିନ୍ତୁ କର୍କଟ ରାଶିର ଠିକ୍ ଫଳଟା ଟିକେ ଅଲଗା। ସପ୍ତମାଧିପତି ଅର୍ଥାତ୍ ସେଭେନ୍ଥ ହାଉସ୍, ଦାମ୍ପତ୍ୟ ଜୀବନର ଲର୍ଡ଼, ଅର୍ଥାତ୍ ପତି ଯଦି ପତ୍ନୀ, ପତ୍ନୀର ପତି କୋଉଠିକି ଗଲା? ମରଣତୁଲ୍ୟ ପୀଡ଼ାକୁ ଗଲା, ତ ରୋଗବାଗ ହେଇପାରେ, ପତ୍ନୀର ସମସ୍ୟା ହେଇପାରେ, ପତ୍ନୀ ଉପରେ କିଛି ଗୋଟେ ଏମିତି ନେଗେଟିଭ୍ ଇମ୍ପାକ୍ଟ ଆସିପାରେ, କିନ୍ତୁ ସେତେ ଆସିବନି। କାହିଁକି ଆସିବନି? କାହିଁକିନା ଯଦି ସ୍ତ୍ରୀ ଧନୁ ରାଶିର, ସିଏ ଅଲରେଡ଼ି 7.5 ବର୍ଷର ଦଣ୍ଡ ଭୋଗି ସାରିଛି। 7.5 ବର୍ଷ ଯିଏ ଭୋଗି ସାରିଲା ତାକୁ ଢେଇଆଟା ଆଉ କ'ଣ କଷ୍ଟ ଦେବ? ହଁ, ସେଇ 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 ଆଜ୍ଞା। ପରା ମୁଁ ଦେଢ଼ ଘଣ୍ଟା, ଘଣ୍ଟେ 25 ମିନିଟ୍ର ଭିଡ଼ିଓ ଆଉ ଗୋଟେ ହିନ୍ଦୀରେ ଆଉ ଓଡ଼ିଆରେ 51 ମିନିଟ୍ର ଭିଡ଼ିଓ ବନେଇ ସାରି ଦେଇଛି, ଦେଖୁନାହାନ୍ତି। ହଁ, ଏ ଶୁଣନ୍ତୁ, କର୍କ ରାଶିର ସମସ୍ୟା କ'ଣ? ନବମରେ ଶନି ଜରୁର ଇଏ ଗୁରୁ ଅଛନ୍ତି, ବହୁତ ଭଲ ଦେବା କଥା ଥିଲା, କିନ୍ତୁ ଶନି ଚଳନରେ କ'ଣ ହେବ? ଆଗରେ ରାହୁ, ପଛରେ ଶନି, ମଝିରେ ଗୁରୁ, ପାପ କର୍ତ୍ତରରେ ଫସିକି ଚାପି ହେବ, ହେଲା। ତ ନବମ ସ୍ଥାନଟାରେ ଧଇଁଆ ବାହାରିବ, ମୀନ ଲଗ୍ନ ରାଶିବାଲାଙ୍କର ଧଇଁଆ ବାହାରିବ, ଇରିଟେସନ୍, ବିନା ଫାଲତୁ ଟେନସନ୍, ଆଉ ଅନ୍ୟକୁ ଦୋଷାରୋପ କରିବେ। ଆଉ ଯେତେବେଳେ ଆପଣ କହିବେ ମୋର ଦଶମକୁ ଯିବ, ଗଲେ କ'ଣ ହେବ? ରାହୁ ତାକୁ ଗ୍ରାସ କରିକି ଗୁରୁ ଚାଣ୍ଡାଳ ଲଗେଇଦେଲା। ଗୁରୁ ଚାଣ୍ଡାଳର ଦୃଷ୍ଟି ଆସିବ ଆପଣଙ୍କର ଭୂମି ଭବନ ବାହନ ସ୍ଥାନକୁ, କ'ଣ ହେବ? ଧୋକା। ଭୂମି ଭବନ ନାଁର ଡିସିସନ୍ ନେଲା ମାନେ ଧୋକା। ତେଣୁ ଟିକେ ରହିଯାଆନ୍ତୁ। ନଭେମ୍ବର ସେତେବେଳେ ବି କହିଥିଲି, ଆଜି ଆଉ ଥରେ କହୁଛି, ନଭେମ୍ବର ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଗୁରୁସୁତି, ହଁ, ଜମି କିଣିବା ବିକିବା ଏସବୁ ମକର ଆଉ କର୍କ ବାଲା ବର୍ତ୍ତମାନ ଦୁବକିକି ରହନ୍ତୁ, କେହି ଡିଆଁ ନଚା କରନ୍ତୁନି, ହେଲା। ହଁ, 4-10 ଆକ୍ସିସ୍ ହାଇଲି ଏଫେକ୍ଟେଡ଼ ବର୍ତ୍ତମାନ, ହେଲା।